ଫୁଲ ତାକୁ ଦିଅ ଯିଏ ସାଇତି ରଖିପାରିବ, ସମୟ ତାକୁ ଦିଅ ଯିଏ ଅପେକ୍ଷାର ମୂଲ୍ୟ ଜାଣିଥିବ, ଦୁଃଖ ତାକୁ ଦିଅ ଯିଏ ହସିବା ଜାଣିଥିବ, କିନ୍ତୁ ମନ ତାକୁ ଦିଅ ଯିଏ ଭାଙ୍ଗିବା ଜାଣିନଥିବ। ଉପଦେଶ ଦେବା ବହୁତ ସହଜ, କିନ୍ତୁ ତାକୁ କାର୍ଯ୍ୟରେ ଲଗାଇବା ଭାରି କଷ୍ଟ। ସମାଜ ଆଜି ଏଭଳି ସ୍ଥିତିରେ ଅଛି ଯେ ଲୋକେ ଭଲ ଅପେକ୍ଷା ଖରାପକୁ ସାଙ୍ଗେ ସାଙ୍ଗେ ଗ୍ରହଣ କରି ନେଉଛନ୍ତି। ସେଥିପାଇଁ ତ ଭଲ କାମର ପ୍ରଚାର କମ୍ ଆଉ ଗୁଜବର ପ୍ରଚାର ଅଧିକ ହେଉଛି। ଦିନେ ଆଖି ପଚାରିଲା ଲୁହକୁ, ଆରେ କଷ୍ଟ ତ ମୋତେ ଲାଗୁଛି, ତୁ କାହିଁକି ବାରମ୍ବାର ଚାଲି ଆସୁଛୁ? ଉତ୍ତରରେ ଲୁହ କହିଲା, ତୁ ସିନା କଷ୍ଟ ସହିଯାଉ, ହେଲେ ମୁଁ କେମିତି ସହିବି? କାହିଁକି ନା ତୁ ଅଛୁ ବୋଲି ମୁଁ ଅଛି, ତୁ ନାହୁଁ ତ ମୁଁ ବି ନାହିଁ। ତେଣୁ ବନ୍ଧୁ ହବ ତ ଆଖି ଆଉ ଲୁହ ପରି। ଯେପରି ଖରା ଓ ବର୍ଷା ଦୁଇଟି ମିଶିବା ପରେ ଇନ୍ଦ୍ରଧନୁ ହୋଇଥାଏ, ଠିକ୍ ସେହିପରି ସୁନ୍ଦର ଜୀବନ ପାଇଁ ସୁଖ ଓ ଦୁଃଖ ଉଭୟ ଜରୁରୀ ହୋଇଥାଏ। ଭାଗ୍ୟ ଓ ହୃଦୟ କେବେ ବି ଏକାଠି ହେବେ ନାହିଁ, କାରଣ ଯିଏ ଭାଗ୍ୟରେ ଥାଏ ସିଏ ହୃଦୟରେ ନଥାଏ, ଆଉ ଯିଏ ହୃଦୟରେ ଥାଏ ସିଏ ଭାଗ୍ୟରେ ନଥାଏ। ଅନ୍ୟକୁ ବଦଳାଇବା ପାଇଁ ବାରମ୍ବାର ଚେଷ୍ଟା କରି ଆପଣ ବିଫଳ ହେବା ଅପେକ୍ଷା ନିଜେ ବଦଳିଯିବା ଶତଗୁଣ ଭଲ ହୋଇପାରେ। କାହାକୁ ଅତ୍ୟଧିକ ଗୁରୁତ୍ୱ ଦେଲେ ତା ପାଖରେ ନିଜକୁ ମୂଲ୍ୟହୀନ ହେବାକୁ ପଡ଼େ, ଏହା ହିଁ ନିରାଟ ସତ୍ୟ। ନିରାଶାରେ କେବେ ଭାଙ୍ଗି ପଡ଼ନି, ଦୁଃଖର ରାତି ନିଶ୍ଚୟ ପାହିବ। ଦୂର ଦିଗ୍ବଳୟଉ କିଏ ଜାଣେ କେବେ ସଫଳତା ରବି ଉଇଁ ଆସିବ। ଯେଉଁ ଘରେ ଠିକ୍ ବ୍ୟବହାର, ଉଚିତ ବୁଝାମଣା, ସଠିକ୍ ଚିନ୍ତାଧାରା ଏବଂ ଅସରନ୍ତି ଭଲ ପାଇବା ରହିଥାଏ, ସେହି ଘର ସ୍ୱର୍ଗଠୁ ବି ସୁନ୍ଦର ହୋଇଥାଏ। କାହାର ହସ ବି ମିଛ ହୋଇପାରେ, ତେଣୁ ମଣିଷକୁ ଦେଖିବା ନୁହେଁ, ତାକୁ ବୁଝିବା ଶିଖ। ବୃଦ୍ଧ ବାପା ମାଙ୍କ କଷ୍ଟ ବର୍ତ୍ତମାନଠୁ ଅନୁଭବ କର, ନହେଲେ ସମୟ ଚାଲିଯିବ ଆଉ ତୁମ ପିଲାମାନେ ହିଁ ତୁମକୁ ଜଣେଇବେ ତୁମେ ଅତୀତରେ କ'ଣ କରିଥିଲ। କେହି ରହିନାହିଁ ରହିବେ ନାହିଁଟି, ଏହା ଚିରନ୍ତନ ସତ୍ୟ। ଗରବ ତେଜିଣ ସୁକର୍ମ କରିଯା, ମିଳିବ ମୁକତି ପଥ।